ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ବଦାଳୁ ଗ୍ରାମ ପଞ୍ଚାୟତ ଅଧୀନ ଖୋଡ଼ାଡିଆ ନରହରିପୁର ରାସ୍ତାର ଏକ ପୁରୁଣା ପଥର ଖଣିରୁ ଅନୁଗୁଳ ଜିଲ୍ଲା ପୋଲିସ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଣେ ଯୁବକର ମୃତଦେହ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମର ଅରୁଣ ବେହେରାଙ୍କ ପୁଅ ବିକାଶ ବେହେରା, ଯିଏକି ଜଣେ 23 ବର୍ଷୀୟ ଯୁବକ, ଗତ ନଭେମ୍ବର 26 ତାରିଖରୁ ନିଖୋଜ ହୋଇଥିବାର ଜରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଜରପଡ଼ା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା ଯେ ବିକାଶ ବେହେରାଙ୍କୁ ମର୍ଡର କରି ମୋଟଙ୍ଗା ଥାନା ଅଞ୍ଚଳରେ ଏକ ପୋଖରୀରେ ପକାଇ ଦିଆଯାଇଛି। ଅଭିଯୁକ୍ତ ମଧ୍ୟରୁ ଜଣଙ୍କୁ ଧରି ଜରପଡ଼ା ପୋଲିସ ଗତ 2 ଦିନ ହେବ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଘୋଡ଼ାଡିଆ ଅଞ୍ଚଳରେ ଖୋଜାଖୋଜି କରିବା ପରେ ଆଜି ଅପରାହ୍ନରେ ହିନ୍ଦୋଳ ରୋଡ ଦମକଳ ବାହିନୀ ଦ୍ୱାରା ବିକାଶ ବେହେରାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଆଲୋଚିତ ହେଉଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି। ହିନ୍ଦୋଳରୁ ସଞ୍ଜୟ ପାଲଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାମ ରାଜକୁମାର ସାହୁ, ପିତା ଶ୍ରୀଫଳ ସାହୁ, ମୋ ବୟସ 40, ଜିଲ୍ଲା ଅନୁଗୁଳ।
କ'ଣ ହେଇଛି? କାହିଁକି ଆସିଛନ୍ତି ଏଠି? କ'ଣ ହେଇଛି?
ଘଟଣା ଏଡ଼େ ପୁତୁରା ଇଏ ଯିଏ ନଷ୍ଟ ଏଡ଼େ ପକେଇ ଦେଇକି ଆଣି, ସେ ମୋ ଅପାର ନାତି, ମାନେ ମୋ ଭାଇର ପୁଅ, ସେ ପୁତୁରା ଲାଗିବ। ରବିବାର 26 ତାରିଖଠୁ, ରବିବାର 26 ତାରିଖଠୁ ସେ ଆମେ ତାକୁ କିଡ଼ନାପ୍ ହେଇଛି ବୋଲି ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ତାର ଥାନା ସେ ତାର ଇଏ କରିକି ଆଜି 13 ଦିନ ହେଲା, ଆଜି ଆମେ ସନ୍ଧାନ ପାଇ।
ଜରପଡ଼ା ଥାନା।
ଜରପଡ଼ା ଥାନା। ମୁଖ୍ୟ ଆସନ୍ତି, ଆମେ ବର୍ତ୍ତମାନ କ'ଣ ହେଇଛି ଏ ଘଟଣା, ଏ ବିଷୟରେ ଆମେ ଜାଣିନୁ।
ଜାଣିନୁ। କିଏ ଡାକିଲା ଯେ?
ଡକେଇଥିଲେ, ଆସ, ତମ କିଛି ନା ଚିହ୍ନିମ, ତମ ଲୋକ କି କ'ଣ ଜାଣିବ।
ଆଚ୍ଛା, ତମେ ଚିହ୍ନିଲ, ଲାଗୁଛି ତମ ଲୋକ ବୋଲି?
ଆମ ଲୋକ।
Prakash Chandra Nayak, LFM, Hindol Road fire station. Police ଆମକୁ ରିକ୍ୱେସନ୍ କଲେ, କହିଲେ ଏଇ ଜାଗାରେ ଗୋଟେ ଡେଡ଼୍ ବଡ଼ି ଅଛି ବୋଲି ସନ୍ଦେହ କରାଯାଉଛି। ଆମେ ଆସିଲୁ, 25-30 ଫୁଟ ପାଣିରୁ ଡେଡ଼୍ ବଡ଼ିଟାକୁ ଉଦ୍ଧାର କଲୁ, ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲୁ।
କେଉଁ ଅବସ୍ଥାରେ ଉଦ୍ଧାର ହେଲା? କେତେ ଦିନ ଶବ ବୋଲି ଆପଣ ଭାବୁଛନ୍ତି?
ସବୁ ଆମେ ଆଉ ତାଙ୍କର ଅନୁମାନ, ଶବ ତ ପଚିଯାଇଛି ମିନିମମ୍ 10 ଦିନ ଉପରେ।
ସାର୍, କେତେ ଘଣ୍ଟାର ପରିଶ୍ରମ ହେଲାଣି ତଥାପି?
ତଥାପି ଆପଣମାନେ ତ ଦେଖୁଥିଲେ, 2ଟାରୁ ଆମେ ଆସିଥିଲୁ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ବାହାରିଗଲା। ନାଇଁ,
ପବନରେ ଫାସ ବୁଲିଲା ଭଳିଆ ଅଛନ୍ତି, କିନ୍ତୁ ଭଲ କାମ ହେଇଛି, ଆମେ ଦେଖ।
ଡେଡ଼୍ ବଡ଼ି ଆପଣ ତ ସବୁ ଥିଲେ, ଦେଖିଛନ୍ତି। ପଥର ତାର ଗୋଡ଼ରେ, ଅଣ୍ଟାରେ, ବେକରେ।
କେତେଟା ସାର୍ ପଥର ବନ୍ଧା?
ତିନିଟା ପଥର ଉଦ୍ଧାର କଲୁ।